ସତ୍ସଙ୍ଗ ପରିଚାଳକ ଠାକୁରଙ୍କର ପବିତ୍ର ବାଙ୍ଗଲାଦେଶ ସଭାପତି ହେଇଛି ତଥା ଆଟଲି ସତ୍ସଙ୍ଗ କେନ୍ଦ୍ରର ସଭାପତି ଭାଗବତ ଭାଇ ମୋର କଥା ଯାହାକୁ ସହଯୋଗ କରୁଥିବା ଏଠାରେ ଉପସ୍ଥିତ ଥିବା ରମା ଭାଇ, ନିଶା ଭାଇ, ବିକ୍ରମ ସମେତ ସମସ୍ତ ସତ୍ସଙ୍ଗ କମିଟି ମାତୃମଣ୍ଡଳୀ, ମାତୃମଣ୍ଡଳୀ, ଜ୍ଞାନୀ ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ପରିବାରରେ କୋଟି କୋଟି ଆଉ ଆମେ ଭଜନ କୀର୍ତ୍ତନ କରିକିରି ଭୂଷା ଭାଇ, ଭୂଷା ଭାଇ, ବିକ୍ରମ, ନାରାୟଣ ଝାଳ ନାଳ ହେଇଗଲେ, ଉଠିକି ପଳେଇକି ପବନ ଖାଇଲେ। ଦୟା ଭାଇଟା ଖାଲିଟା ହେଲେ ପଳେଇଲା, କିଛି କରିନି ଏଠି। ସେ ସବୁ ଝାଳ ବାହାରିଲା, ସେ ପଳେଇଲା। ଭକ୍ତ ଲୋକଟିଏ ସିଏ। କାରଣ ଆଜି ସତ୍ୟାନୁସରଣର ପଢ଼ା ହେଉଥିଲା। ନିଜ ପାଇଁ ଯାହା କରାଯାଏ ସିଏ ହେଉଛି ସକାମ। ପର ପାଇଁ ଯାହା କରାଯାଏ ବା ଠାକୁରଙ୍କ ପାଇଁ ଯାହା କରାଯାଏ, ଅନ୍ୟମାନଙ୍କ ପାଇଁ ଯାହା କରାଯାଏ, ସେଇଟା ହେଉଛି ନିଷ୍କାମ। ପ୍ରକୃତ ନିଷ୍କାମ ବ୍ୟକ୍ତି ଗୋଟିଏ ଦୟା ଭାଇ। ସେଇଥିପାଇଁ ପ୍ରତ୍ୟେକ ବର୍ଷ ଭାଦ୍ର ପରିକ୍ରମାର ପ୍ରଥମ ଦିବସଟି ତାର ରହେ। କାରଣ ସେ ଅମାୟିକ ବ୍ୟକ୍ତି, ସମସ୍ତେ ଜାଣିଛନ୍ତି। ସେ କେଉଁଠି ଗୀତ ବୋଲିବା ପାଇଁ ଇଣ୍ଟରେଷ୍ଟ ନୁହେଁ, କେଉଁଠି କହିବା ପାଇଁ ଇଣ୍ଟରେଷ୍ଟ ନୁହେଁ, ତାର ସତ୍ସଙ୍ଗରେ ଯୋଗଦାନ କରିବା ହେଉଛି ଇଣ୍ଟରେଷ୍ଟ। ତେଣୁ ତାର ପ୍ରଥମ ଟା ରଖେ ପ୍ରତ୍ୟେକ ବର୍ଷ। କିନ୍ତୁ ଏ ବର୍ଷ ଯଦି ଟିକେ ମାଇକଟା ଆଣିଥାନ୍ତା, ଭଲ ହେଇଥାନ୍ତା। କାରଣ ଲୋକଟା ଯେତେବେଳେ ଦିନକୁ ଦିନ ଦିନକୁ ଦିନ ଆସ୍ତେ ଆସ୍ତେ ଧନୀ ଆଡ଼କୁ ଗତି କରିବ, ଲୋଭଟା ତାର ଟିକେ ଆକୃଷ୍ଟ ହେବ। ତାର ଗୋଟେ ବୋଲର ଥିଲା, ଗାଡ଼ିଟେ ଥିଲା, ଟ୍ରାକ୍ଟର ଥିଲା, ଅମୁକେ ତମୁକେ କାର ଆଣିଲା। ତାପରେ ଆସନ୍ତା ବର୍ଷ କହିବ, ଅଧିକାରୀ ଭାଇ, ତମେ ଗାଡ଼ିରେ ଆଉ ଆସିବ ହବ ଅଟୋମେଟିକ୍। କାରଣ ସେଇଠୁ ନିଷ୍କାମ ମନୋଭାବଟାକୁ ସକାମ ଆଡ଼କୁ ଗତି କରିବ। ମୁଁ ଭାବୁଥିଲି ଆଜି ଦୟା ଭାଇ ମୋତେ ପଚାରି ମାଇକଟେ ଆଣିଥିଲୁ। ଭାଗବତ ଭାଇ କହିଲେ, ମାଇକ୍ ଆଣି କ'ଣ ହବ କିରେ? ଏ ଅଞ୍ଚଳର ତ ଗୁରୁ ଭାଇ ସବୁ ଡିମ୍ ହେଇଗଲେ। ବହୁତ କଷ୍ଟରେ ପାର ମା ଆସିଛି। ପାର ମା ବସିଛୁ ନା ଏଠି କାହିଁ ନା ସେ କୁଆଡ଼େ ରୁଟି ଫୁଟି ଆଡ଼େ କରୁଥିଲେ। ମା ବସିଛି ବସିଛି। ଆଉ ଭଳି ଭାଇ, ଭାସ୍କର ଭାଇ ଆଇଛି, ଭକ୍ତ ଲୋକଟିଏ ସିଏ। କୋଉ ମାସ ତାର ଇଷ୍ଟବୃତ୍ତି ବନ୍ଦ ହଉନି। ପାରର କ'ଣ ତାର କ'ଣ? ଶ୍ରୀକାନ୍ତ ଭାଇ ହେରିକା ଆମେ ଆସିଲେ ବର୍ଜ୍ୟ ପାଇଁ ଆଉ ରୀତିମତ ଦିଅନ୍ତି। ଆସିବାଟା ଯେ ବ୍ୟତିକ୍ରମ ନ ଠାକୁରଙ୍କ ପାଖକୁ ଟାଣି ହେଲା। ଆଜି ଠାକୁରଙ୍କର 135ତମ ଜନ୍ମ ମାସ ଇଏ ଭାଦ୍ର ପରିକ୍ରମା। ଆମେ ଭାଦ୍ର ମାସରେ ତାଙ୍କର ଜନ୍ମ ଦିବସ ଆମେ ପାଳନ କରୁଛନ୍ତି ମାସ ସାରା, ସାରା ବିଶ୍ୱରେ। ଆଜି ଆମ ଏ ଜାଗାରେ ନୁହେଁ, ଏଠି ସଡ଼ାରେ କେହି ଗୁରୁ ଭାଇ ଆସିନାହାନ୍ତି, ସଡ଼ାରେ ହେଉଛି। ଆମର ଗଙ୍ଗା ଭାଇ ଫୋନ୍ କରିଥିଲେ ତୋଟା ସାହି, ସେଠି ଆଜି ହେଉଛି, ମାନେ ଭାଗବତ ଭାଇର ଗାଁ, ଶ୍ୱଶୁର ଘର ଗାଁ ବୋରକ ପାଖରେ ତାଙ୍କର। ସେ ମଧ୍ୟ କହୁଥିଲେ ଆଉ କାଲି ହେବ ଜିରିଣାରେ। ଆଉ ସେମିତି ଆନନ୍ଦପୁରରେ ହେଉଛି, ଶାଳବଣରେ ହେଉଛି, ସବୁ ସାରା ବିଶ୍ୱରେ ବର୍ତ୍ତମାନ ଭାଦ୍ର ପରିକ୍ରମା ଚାଲିଛି। ଠାକୁରଙ୍କର 135ତମ ଜନ୍ମ ମାସ ଏଇଟା। ପରମ ଦୟାଳ ଶ୍ରୀ ଶ୍ରୀ ଠାକୁର, ସମସ୍ତେ ଜାଣିଛନ୍ତି, ପାବନର ହିମାୟିତ କୂଳରେ 1888 1295 ସାଲ ଭାଦ୍ର ମାସ 30 ଦିନ, ସେପ୍ଟେମ୍ବର 14, ଏଇଟା ଆମେ ସବୁ ମନେ ରଖିବା ଦରକାର। ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କ ଔରସରୁ, ମାତା ମନମୋହିନୀଙ୍କ ଗର୍ଭରୁ ସକାଳ 7ଟା 5 ମିନିଟରେ ଜନ୍ମଗ୍ରହଣ କରିଥିଲେ। ଏଇ ଆସୁଛି ଯେଉଁ ସେପ୍ଟେମ୍ବର 14, ଭାଦ୍ର ମାସ 30। ତେବେ ଯେତେବେଳେ ଜନ୍ମ ଲାଭ କଲେ, ତାଙ୍କର ନକ୍ଷତ୍ର ଥିଲା ମୂଳା ନକ୍ଷତ୍ର, ଧନୁ ରାଶି। ଆଉ ଭାଗବତ ଭାଇ ଯେଉଁ ଗୋତ୍ର ଲୋକ, ସେଇ ଗୋତ୍ରର ସେ ଜନ୍ମ, ସାଣ୍ଡଲ୍ୟ ଗୋତ୍ରରେ ଜନ୍ମ। ତେବେ ଯେତେବେଳେ ଜନ୍ମ ହେଲେ ଠାକୁର, ମାନେ ଶଙ୍ଖ ହୁଳହୁଳି ଧୂପ ଦୀପ ବାସନା ମହକି ଉଠିଲା। କୋଉଠି ଶଙ୍ଖ ବାଜୁନି, କୋଉଠି ହୁଳହୁଳି ନାହିଁ। ଅଟୋମେଟିକ ସମସ୍ତେ ଶୁଣୁଛନ୍ତି ଶଙ୍ଖ ହୁଳହୁଳି ଧ୍ୱନି କାହିଁକି ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଘରେ ହେଉଛି। ଦୌଡ଼ି ଦୌଡ଼ି ଆସିଲେ। ଆଉ ପଦ୍ମା ନଦୀରେ ଧୀବରମାନେ ମାଛ ଧରୁଥିଲେ। ଅନେକ ଧୀବରମାନେ ଦେଖିଲେ ଗୋଟେ ଜ୍ୟୋତି ବାହାରୁଛି ଆକାଶକୁ, ଯେମିତି ଘର ପୋଡ଼ିଗଲା। ଦୌଡ଼ି ଦୌଡ଼ି ସବୁ ଧୀବରମାନେ ଆସିକିରି ଦେଖୁଛନ୍ତି, କ'ଣ ଆମ ଗାଁଟା ପୋଡ଼ିଗଲା ଭଳିଆ ଜଣା ପଡ଼ୁଥିଲା। କଲା ନା, କେବଳ ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କ ଘରେ ଗୋଟେ ଛୁଆ ଜନ୍ମ ହେଇଛି। ସେଇ ହେଉଛନ୍ତି ଜ୍ୟୋତିର୍ମୟ, ସେଇ ହେଉଛନ୍ତି ପୁରୁଷୋତ୍ତମ, ଆଉ ଯୁଗକୁ ମାପି ଆସିଛନ୍ତି ସେ ଯୁଗ ପୁରୁଷୋତ୍ତମ। ଏଇ ବିଶ୍ୱାସଟା ଆମେ ରଖିବା। ମୁଁ କାଲି ହାଟଳି ସତ୍ସଙ୍ଗ କେନ୍ଦ୍ରରେ କହୁଥିଲି, ଠାକୁର କାହାକୁ କହିନାହାନ୍ତି ଜବରଦସ୍ତ ମୁଁ ପୁରୁଷୋତ୍ତମ ବୋଲି। ଆପଣ ଜାଣିଛନ୍ତି, 1800 ମାନେ 1918 ମସିହାରେ ପ୍ରଥମେ, 1918 ପ୍ରଥମେ ମାନେ ପାବନାର ଯେଉଁ କୁଷ୍ଟିଆ ସହରରେ ଉତ୍ସବ ହେଲା। ଆଗରୁ ଉତ୍ସବ ହେଉନଥିଲା। ଯେତେବେଳେ ଉତ୍ସବ ହେଲା, ସେତେବେଳେ ପୁରୁଷୋତ୍ତମକୁ ଠାକୁରଙ୍କୁ ଅନୁଗ୍ରହ କଲେ, ଆପଣ ସେ ଉତ୍ସବକୁ ଯିବେ। କିନ୍ତୁ ସିଏ ମାନେ ସମସ୍ତେ କହୁଛନ୍ତି ସେ ଯୁଗ ପୁରୁଷୋତ୍ତମ। ତେଣୁ ପ୍ରକୃତ ସେ ପୁରୁଷୋତ୍ତମ, ସେ ପ୍ରକୃତ ବ୍ରହ୍ମ, ସେ ପ୍ରକୃତ ଅନ୍ତର୍ଯାମୀ, ସେ ପ୍ରକୃତ ପ୍ରତ୍ୟେକ ପ୍ରାଣର ପ୍ରାଣ, ପ୍ରତ୍ୟେକ ଜୀବନର ଜୀବନ। ପୁରୁଷୋତ୍ତମ ସେଠି ନ ପହଞ୍ଚିଲେ ସମସ୍ତଙ୍କ ମନ ଦୁଃଖ, ସମସ୍ତେ ନିବେଦନ କରୁଛନ୍ତି। କିନ୍ତୁ ଠାକୁର ଗୋଟିଏ ପ୍ରଶ୍ନ କରିଥିଲେ, କହିଲେ କିଏ କହିପାରେ ମୁଁ ସେଇ ଯୁଗ ପୁରୁଷୋତ୍ତମ? ଯିଏ ଯୁଗ ପୁରୁଷୋତ୍ତମ, ବିଶ୍ୱାସ ସେଇ ଭିତରେ ଦରକାର। ଠାକୁର କହିଲେ ଯେଉଁ ଭାବ ବିରୋଧ ଭାବ ଦ୍ୱାରା ଆତ୍ମା ଅଭିହିତ ହୁଏ ନା, ତାହା ବିଶ୍ୱାସ। ସେତେବେଳେ ଅନେକ ଲୋକଙ୍କର ମଧ୍ୟ ସେମିତି ଚିନ୍ତାଧାରା ଥିଲା। 1888ରୁ 1918, ସିଏ 12 ବର୍ଷ, ଇଏ ହେଉଛି 18 ବର୍ଷ, 30 ବର୍ଷ ଠାକୁରଙ୍କର ସେତେବେଳେ। ସେତେବେଳେ ମାନେ ଅନନ୍ତ ମହାରାଜା ଯିଏ ଏକ ନମ୍ବର ଭକ୍ତ, ପାଞ୍ଚ ଜଣ ପରମ ଭକ୍ତ ଭିତରେ ମହାରାଜା ଅନନ୍ତନାଥ, ଭକ୍ତ କିଶୋରୀ ମୋହନ, ଆଚାର୍ଯ୍ୟ ସତୀଶ ଚନ୍ଦ୍ର ଗୋସ୍ୱାମୀ, ଗୀତିକାଚାର୍ଯ୍ୟ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ, କର୍ମଯୋଗୀ ସୁଶୀଲ ଚନ୍ଦ୍ର ବସୁ, ଏକ ନମ୍ବର ଭକ୍ତ ଅନନ୍ତ ମହାରାଜ। ଅନନ୍ତନାଥ ଥିଲା ସେତେବେଳେ ନା। ଅନନ୍ତ ମହାରାଜ 72 ଘଣ୍ଟା ଧ୍ୟାନ କଲେ। କହିଲେ ପ୍ରକୃତ ପୁରୁଷୋତ୍ତମ କିଏ? 72 ଘଣ୍ଟା ଧ୍ୟାନ କରି ସାରିଲା ପରେ ସମ୍ପୂର୍ଣ୍ଣ ଅକ୍ଷୟ ମହାରାଜ ଉପାଧି ପାଇଛନ୍ତି, ଏକ ନମ୍ବର ପରମ ଭକ୍ତ। ସେ ଚିତ୍କାର କରି କହିଲେ, ଠାକୁର ଅନୁକୂଳ ଚନ୍ଦ୍ର ହେଉଛନ୍ତି ପୁରୁଷୋତ୍ତମ। ତେଣୁ ଆମେ ସେ ବିଶ୍ୱାସଟା ରଖିବା। ତେବେ ଆସନ୍ତୁ, ଆଜି ଏ ଭାଦ୍ର ପରିକ୍ରମାର ପ୍ରଥମ ଦିବସ, ମାସ ସାରା ଅଛି। ସେପ୍ଟେମ୍ବର ମାସ 17 ତାରିଖ ବିଶ୍ୱକର୍ମା ପର୍ଯ୍ୟନ୍ତ ଭାଦ୍ର ପରିକ୍ରମା ହେବ। ଆଉ ଗୋଟିଏ ଧୂଳିଆ ଜନ୍ଦା ଗୁରୁ ଭାଇ ଆମର ଅଛି ଏ ଅଞ୍ଚଳର କୀର୍ତ୍ତନ ଭାଇ ବରାଙ୍ଗ, ତାର ଗଣେଶ ପୂଜା ଦିନ ସେ କରିବ। ବୁଢ଼ୀ ଆସିଛନ୍ତି ଆମର ବସନ୍ତ ମା, ନାଁଟା ବସନ୍ତ, ପ୍ରକୃତ ବସନ୍ତ ଋତୁ ସିଏ। ହଁ, ଠାକୁରଙ୍କ ପାଇଁ ଚାଲି ଚାଲିକି ପଡ଼ିବ ବ୍ରହ୍ମାଣ୍ଡ ଆଡ଼େ। ସିଏ କହୁଛି ମୁଁ ସ୍ଥିର କରିପାରୁନି, ଦିନର କରିବି କି ରାତିର କରିବି। ଭାଇ, ରାତି ନ କରେ ହେଇପାରିବନି ସୁବିଧା। ଦିନର ଗଣେଶ ପୂଜାରେ କିଏ ଆସିବ କୁଆଡ଼େ? ମାଇକି ସବୁଆଡ଼େ ଗୋ ଘା କରୁଛନ୍ତି। ତେଣୁ ଏଇଭଳି ଭାବରେ ସମସ୍ତଙ୍କର ଗୋଟେ ଲିଷ୍ଟ ହେଇଛି। ଯେଉଁମାନେ ଲିଷ୍ଟ ନ ପାଇଛନ୍ତି, ସେମାନେ ମଧ୍ୟ ମୋତେ ପଚାରିବେ, ମୁଁ ଗୋଟେ ଲିଷ୍ଟ ଦେବି। ସେଇ ଅନୁସାରେ ସେଇ ବାର ତାରିଖ ସମୟରେ ଯାଇ ସତ୍ସଙ୍ଗରେ ଯୋଗଦାନ କରିବା ପାଇଁ ସମସ୍ତଙ୍କୁ ନିବେଦନ। ଆସନ୍ତୁ ଆମେ ସେଇ ଦୟା ଭାଇର ଶାରୀରିକ ମଙ୍ଗଳ କାମନା, ତା ପରିବାରର ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ବନ୍ଦେ ପୁରୁଷୋତ୍ତମ।